ଆଜି ଆମେ ବନେଇବା ତୁଳା ପରି ନରମ, ମୁହଁରେ ମିଳେଇଗଲା ଭଳି ମିଠା, ଯାହାର ନାଁ ହେଲା ରସମଲାଇ। ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ରାକ୍ଷୀ। ରାକ୍ଷୀ ସ୍ପେଶାଲ ଆମେ ଆଜି ବନେଇବା ରସମଲାଇ। ଆକୁ ବନେଇବା ବହୁତ ସହଜ, ବିଲକୁଲ ଆପଣଙ୍କ ମିଠା ଫାଟିବନି। ବହୁତ ବଢ଼ିଆ ରସମଲାଇ ଆପଣଙ୍କର ବନିକି ରେଡ଼ି ହେଇଯିବ। ଭିଡ଼ିଓରେ ଥିବା ସବୁ ଟ୍ରିକ୍ ଆଉ ଟ୍ରିକ୍କୁ ଫଲୋ କରନ୍ତୁ, ବହୁତ ବଢ଼ିଆ ରସମଲାଇ ଆପଣ ଘରେ ବନେଇ ପାରିବେ। ଯେକୌଣସି ପର୍ବପର୍ବାଣୀରେ ଆପଣ ମିଠା ଦୋକାନକୁ ଯିବା ଭୁଲିଯିବେ। ଏମିତି ଘରେ ହାତରେ ବନେଇକି ଖାଇବା ଆଉ ଅନ୍ୟକୁ ଖୁଆଇବାର ମଜା କିଛି ଅଲଗା ଥାଏ। ତ ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ଆଉ ଡେରି ନକରି ଆସନ୍ତୁ ଆଜି ଆରମ୍ଭ କରିବା ଆଜିର ରେସିପି। ରସମଲାଇ ବନେଇବା ପାଇଁ ପ୍ରଥମେ ଆମେ ନେଇଯିବା କ୍ଷୀର। କ୍ଷୀର ଏଠି ମୁଁ ପ୍ୟାକେଟ୍ ବାଲା ନେଇଛି, ଆପଣ ଗାଈ କ୍ଷୀର ନେଇପାରିବେ, କିନ୍ତୁ ଫ୍ୟାଟ୍ ବାଲା ପ୍ୟାକେଟ୍ କ୍ଷୀର ନେବେନି, ସେଥିରେ ଫ୍ୟାଟ୍ର କ୍ୱାଣ୍ଟିଟି ବେଶୀ ଥାଏ। ଏମିତି ପତଳା ଗାଈ କ୍ଷୀର ହିଁ ନେବେ, ଆପଣଙ୍କର ରସମଲାଇ ପୁରା ପରଫେକ୍ଟ ବନିବ। ମୁଁ ଏଠି 1 କେଜି କ୍ଷୀର ନେଇଗଲି। କ୍ଷୀରକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତାପରେ ମୁଁ ଏଠି କ୍ଷୀର ଛିଡ଼େଇବା ପାଇଁ ଭିନେଗାର ନେଇଛି। ଭିନେଗାରରେ କ୍ଷୀର ଛିଡ଼େଇଲେ କ୍ଷୀର ପରଫେକ୍ଟ ଛିଡ଼ିଥାଏ। ଆପଣ ଆ ଜାଗାରେ ଲେମ୍ବୁରେ ବି ଛିଡ଼େଇ ପାରିବେ। ଏଠି ମୁଁ 2 ଚାମଚ ଭିନେଗାର ନେଲି ଆଉ 2 ଚାମଚ ପାଣି ତା ସହିତ ମିଶାଇଲି। ଆପଣ ଯଦି ଲେମ୍ବୁ ରସ ବି ନେବେ, ଯେତିକି ଲେମ୍ବୁ ରସ ନେବେ ତା ସହିତ ସେତିକି ପାଣି ମିଶାଇକି ଏଥିରେ ଦେବେ। ଏଠି ଆମର କ୍ଷୀର ଫୁଟିଗଲାଣି। ଏଥିରେ ଆମେ ଦେଇଦେବା ଭିନେଗାର ଆଉ ତାପରେ ଆମେ ଚାମଚ ସାହାଯ୍ୟରେ ଆକୁ ମିଶାଇବା। ସଙ୍ଗେ ସଙ୍ଗେ ଦେଖିବେ କ୍ଷୀର ଫାଟିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ମୁଁ ଦେଖାଉଛି, କ୍ଷୀର ଛିଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇଭଳି ଭାବରେ ମିଶାଇ ଚାଲିବେ ଯେପର୍ଯ୍ୟନ୍ତ ଆପଣଙ୍କ କ୍ଷୀର ଛିଡ଼ି ନଥିବ। କ୍ଷୀର ଛିଡ଼ିକି ପାଣିଠୁ ପୁରା ଅଲଗା ହେଇଗଲେ ଆପଣ ଗ୍ୟାସକୁ ବନ୍ଦ କରିନେବେ। ଏଇଠି ଦେଖନ୍ତୁ, କ୍ଷୀର ଆମର ପୁରା ଛିଡ଼ିଗଲାଣି, ପାଣି ଆଉ ଛେନା ଅଲଗା ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। କ୍ଷୀର ଛିଡ଼ି ସାରିବା ପରେ ବେଶୀ ସମୟ ବିଲକୁଲ ବି କ୍ଷୀରକୁ ଫୁଟେଇବା ନାହିଁ। ଅଧିକ ସମୟ ଫୁଟେଇଲେ ଛେନା ଟାଇଟ୍ ହେଇଯିବ, ରସମଲାଇ ସ୍ପଞ୍ଜି ବା ସଫ୍ଟ ବନିବନି। ଏବେ ଆମେ ୟାକୁ ଛାଙ୍କି ନେବା। ସେଥିପାଇଁ ମୁଁ ଗୋଟେ ଛଙ୍କା ନେଇଯାଇଛି ଆଉ ସେଥିରେ ମୁଁ ୟାକୁ ଛାଙ୍କି ନେଉଛି। ଆପଣ ଚାହିଁଲେ ପ୍ରଥମେ ଗୋଟେ କଟନ୍ କପଡ଼ା ନେଇଯିବେ, ସେଥିରେ ଆପଣ ଛାଣି ନେବେ। ଇଏ ଯେଉଁ ଛେନାର ପାଣି ଦେଖୁଛନ୍ତି, ଆକୁ ଆପଣ ଫୋପାଡ଼ିବେନି। ରୋଷେଇ କଲାବେଳେ ଯେକୌଣସି ତରକାରୀରେ ଆପଣ ଦେଇପାରିବେ, ନହେଲେ ପାଣିକୁ ଗଛରେ ଦେଇପାରିବେ। ଆଉ ତାପରେ ମୁଁ ଏଠି ଗୋଟେ କଟନ୍ କପଡ଼ା ନେଇଯାଉଛି, ସେଥିରେ ସେ ଛେନାକୁ ଦେଇଦେଉଛି। ଦେଇସାରିଲା ପରେ ଗ୍ଲାସ୍ ପାଣି ମୁଁ ସେଥିରେ ଦେଇଦେଉଛି। ପାଣି ଦେବା ଦ୍ୱାରା ଭିନେଗାରର ଖଟାପଣ ଥିବ ବାହାରିଯିବ। ଆଉ ତାପରେ ଆମେ ଛେନାକୁ ବିଲକୁଲ ବେଶୀ ଚିପୁଡ଼ିବାନି, ବେଶୀ ଚିପୁଡ଼ିଲେ ଟାଇଟ୍ ହେଇଯିବ। ଦେଖନ୍ତୁ, ଏମିତି ହିଁ ଛେନାକୁ ଆପଣ ଟେକିକି ରଖିବେ, ପାଣି ସବୁ ନିଗିଡ଼ିଯିବ। ଏମିତି ଡ୍ରପ୍ ଡ୍ରପ୍ ପାଣି ଯେତେବେଳେ ପଡ଼ିବ, ଆପଣ ସେଇ ଛଙ୍କା ଉପରେ ସେମିତି ହିଁ ରଖିନେବେ। ଏବେ ଆସନ୍ତୁ ଆମେ ରସମଲାଇ ପାଇଁ ରାବିଡ଼ି ବନେଇବା। ସେଥିପାଇଁ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଯାଇଛି। ଏଠି ଆପଣ ଫୁଲ୍ ଫ୍ୟାଟ୍ ପ୍ୟାକେଟ୍ କ୍ଷୀର ନେଇପାରିବେ। ରସମଲାଇର ରାବିଡ଼ି ବହୁତ ଟେଷ୍ଟ ଲାଗିବ। ଏବେ ଆମେ କ୍ଷୀରକୁ ଫୁଟେଇ ନେବା। କ୍ଷୀରକୁ ଆମେ ଏମିତି 5 ମିନିଟ୍ ପାଇଁ ଫୁଟେଇ ନେବା। ସ୍ପୁନ୍ ସାହାଯ୍ୟରେ ମଝିରେ ମଝିରେ ଏମିତି ଗୋଳଉଥିବା, ନହେଲେ କ୍ଷୀର ଉତୁରିକି ପଶିଯିବ। ଆପଣ ଏଥିରେ ସ୍ପୁନ୍ ସେମିତି ରଖିପାରିବେ। 5 ମିନିଟ୍ ଭଲସେ ଫୁଟେଇ ସାରିଲା ପରେ ଆମେ ଏଥିରେ ଦେଇଦେବା ଛୋଟ ଛୋଟ କରି କାଟିକି ରଖିଥିବା ପିସ୍ତା, ବାଦାମ ଆଉ କାଜୁ। ଏସବୁ ଦେଇସାରିଲା ପରେ ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇ ନେବା। ଆଉ ତାପରେ ଆମେ ରାବିଡ଼ିର ବହୁତ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ ହାଫ୍ ଚାମଚ ଅଳେଇଚ ଗୁଣ୍ଡ ଦେଇଦେବା। ଆଉ ତାପରେ ମୁଁ ଏଠି କିଛି କେଶର ଦେଇଦେଉଛି। କେଶର ଦେଲେ କ୍ଷୀରର କଲର୍ ଚେଞ୍ଜ ହେଇଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣଙ୍କ ପାଖରେ ଯଦି କେଶର ନଥିବ, କ୍ଷୀରର କଲର୍ କରିବା ପାଇଁ ଟିକେ ହଳଦୀ ବି ଦେଇପାରିବେ। ମୋ ପାଖରେ ଫୁଡ଼୍ କଲର୍ ଥିଲା, ଟିକେ ବଢ଼ିଆ କଲର୍ ଆଣିବା ପାଇଁ ମୁଁ ଏଠି ଗୋଟେ ପିଞ୍ଚ ଅରେଞ୍ଜ ଫୁଡ଼୍ କଲର୍ ଦେଇଦେଉଛି। ୟାକୁ ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଯିବ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲା ରାବିଡ଼ିର। ଏବେ ଆମେ ଏଥିରେ ଦେଇଦେବା ଚିନି। ଚିନି ଏଠି ମୁଁ ହାଫ୍ କପ୍ ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ଚିନି ଦେଇସାରିଲା ପରେ ଆକୁ ଆମେ ଭଲସେ ମିଶାଇ ନେବା। ଆଉ ବେଶୀ ଫୁଟେଇବା ଦରକାର ନାହିଁ, ବାସ୍ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇ ନେବା। ଆମକୁ ପୁରା ରାବିଡ଼ି ଭଳିଆ କରିବା ଦରକାର ନାହିଁ। ରସମଲାଇ ପାଇଁ ଆମକୁ ଏମିତି ପତଳା ଶିରା ହିଁ ଦରକାର। ମୋଟା ବିଲକୁଲ ରାବିଡ଼ି ଭଳିଆ ଶିରା ହେଇଗଲେ ରସମଲାଇ ଭିତରକୁ ଟାଣି ପାରିବ ନାହିଁ। এই ଶିରା ପ୍ରସ୍ତୁତ କରିବା ପାଇଁ ଟୋଟାଲ ଏଠି ମୋତେ 15 ମିନିଟ୍ ଲାଗିଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଆକୁ ସାଇଡ଼ରେ ରଖିବା ଆଉ ଏପଟେ ଆମେ ଛେନାକୁ ଦେଖିନେବା। ଏଠି ଆମେ ଗୋଟେ ବଡ଼ ପ୍ଲେଟ୍ ବା ଥାଳି ନେଇଯିବା ଆଉ ଏ ଛେନାର ପିଣ୍ଡା ଖୋଲିଦେବା ଆଉ ତାକୁ ଏମିତି ହାତର ପାପୁଲି ସାହାଯ୍ୟରେ ଘଷି ନେବା। ଏମିତି 10 ମିନିଟ୍ ଯାଏ ଆମେ ଘଷିବା ଛେନାକୁ ପୁରା ସଫ୍ଟ ବନିବା ପର୍ଯ୍ୟନ୍ତ। ଆପଣଙ୍କୁ ଘଷିଲା ବେଳେ ହିଁ ଜଣାପଡ଼ିବ ଛେନା କେତେ ସଫ୍ଟ ବନୁଛି। ଏମିତି ଗୋଟେ ସାଇଡ଼କୁ ସବୁ ଛେନାକୁ ନେଇ ଆସିବେ, ତାପରେ ଧୀରେ ଧୀରେ କରିକି ଏମିତି ଘଷି ଘଷିକି ପୁଣି ଆର ପଟକୁ ନେଇଯିବେ। ଏମିତି ପ୍ରୋସେସ୍ରେ ଆପଣ ଛେନାକୁ ପୁରା ସଫ୍ଟ ବନେଇ ପାରିବେ। ଏମିତି କରିବା ଦ୍ୱାରା ଆପଣଙ୍କର ରସମଲାଇ ବହୁତ ସଫ୍ଟ ଆଉ ସ୍ପଞ୍ଜି ବନିବ। ଏଠି ଦେଖନ୍ତୁ, ଛେନା ଆମର ବହୁତ ସଫ୍ଟ ବନିଯାଇଛି ଆଉ ସେଥିରୁ ତେଲ ବି ବାହାରି ଆସିଛି। ଏଥିରେ ବିଲକୁଲ ବି ତେଲ ଦେଇନଥିଲେ। ଦେଖନ୍ତୁ, ହାତରେ କେମିତି ତେଲ ପୁରା ଲାଗିଯାଉଛି।
ଆଉ ବହୁତ ବଢ଼ିଆ ସଫ୍ଟ do ଆମର ବନିଗଲା, ବିଲକୁଲ ମଖନ ଭଳି ନରମ ଆଉ ହାଲକା ଲାଗୁଛି। ଏବେ ଆମେ ସେଥିରେ 1 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ୟାକୁ ଦେଲେ ରସମଲାଇକୁ ବାଇଣ୍ଡିଂ କରିବାରେ ହେଲ୍ପ କରିବ। ଶିରାରେ ଫୁଟେଇଲା ବେଳେ ରସମଲାଇ ଫାଟିଯିବାର ଚାନ୍ସେସ୍ ଥାଏ। ଏମିତି କରିବା ଦ୍ୱାରା ବହୁତ ବଢ଼ିଆ ରସମଲାଇ ବନିବ। କର୍ଣ୍ଣଫ୍ଲୋର୍ ଦେବା ପରେ ଆଉ 2 ମିନିଟ୍ ଯାଏ ମୁଁ ଏମିତି ଘଷି ନେଲି। ତାପରେ ଆମେ ଆର ଛୋଟ ଛୋଟ ବଲ୍ ବନେଇ ନେବା। ସବୁଯାକ ସେମ୍ ସାଇଜ୍ରେ ବନିପାରିବ। ଆଉ ଇଏ ଶିରାରେ ପଡ଼ିକି ଫୁଟିଲା ପରେ ଆର ଡବଲ୍ ହେଇଯିବ। ଆଉ ତାପରେ ଦେଖନ୍ତୁ, ଆମେ ଗୋଟେ ବଲ୍କୁ ନେବା, ଏମିତି ହାତରେ ତାକୁ ବହୁତ ବଢ଼ିଆ ଗୋଲ ବନେଇ ନେବା। ଆଉ ତାପରେ ତାକୁ ଟିକେ ପ୍ରେସ୍ କରିନେବା। ଆଉ ତାପରେ ତାକୁ ଏମିତି ଆମେ ଆଙ୍ଗୁଳିରେ ଟିକେ ଦବେଇ ନେବା ଆଉ ତାର ସାଇଡ଼କୁ ଏମିତି ହାତରେ ବୁଲେଇ ବୁଲେଇକି ପ୍ଲେନ୍ କରିନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏମିତି ସାଇଜ୍ରେ ଆପଣ ବନେଇ ନେବେ। ଠିକ୍ ସେମିତି ମୁଁ ଆଉ ସବୁ ଗୁଡ଼ାକୁ ବନେଇ ନେଉଛି। ଦେଖନ୍ତୁ, ଏମିତି ମୁଁ ସବୁଗୁଡ଼ା ବଲ୍କୁ ବନେଇ ନେଲି। ତାପରେ ଆମେ ୟାକୁ ଫୁଟେଇବା ପାଇଁ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ବଡ଼ ପାତ୍ର ନେଇଯାଇଛି ଆଉ ସେଥିରେ 1 କପ୍ ଚିନି ଦେଇଦେବା। ଏଇଟା ଓଜନରେ 250 ଗ୍ରାମର ହେବ। ଆଉ ସେଇ କପ୍ରେ ଆମେ ମାପିକି 4ରୁ 5 କପ୍ ପାଣି ଦେଇଦେବା। ଏଠି ଶିରାକୁ ଆମକୁ କୌଣସି ତାର ଫାର ବନେଇବାର ନାହିଁ, ଆମକୁ ବାସ୍ ପତଳା ଶିରା ବନେଇବାର ଅଛି। ଚିନି ଏଠି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇବା। ଏଇଠି ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଟିକେ ମିଶାଇ ନେଉଛି। ଫ୍ଲେମ୍କୁ ହାଇ ରଖିକି ଆମକୁ ଏଠି ଫୁଟେଇବାର ଅଛି। ଏଇଠି ଚିନି ଆମର ମେଲ୍ଟ ହେଇଗଲାଣି। ଏବେ ଆମେ ଛେନାର ବଲ୍ ଗୁଡ଼ାକୁ ଦେଇଦେବା। ଧ୍ୟାନ ରଖିବେ, ଯେତେବେଳେ ଛେନାର ବଲ୍ ଗୁଡ଼ା ଦେବା, ଶିରା ଆମର ଏମିତି ଫୁଟୁଥିବା ଦରକାର। ଫୁଟିବା ସମୟରେ ହିଁ ଆମେ ଦେବା, ନହେଲେ ଛେନାର ବଲ୍ସ ଗୁଡ଼ା ଫିଟି ଯାଇପାରେ। ଗୋଟେ ଗୋଟେ କରି ସବୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଯଦି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କଲା ପରେ ଆପଣଙ୍କର ଶିରା ଫୁଟିବା କମିଯାଉଛି, ବେଳେବେଳେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ଥାଏ, ଆପଣଙ୍କର ଶିରା ଫୁଟୁନାହିଁ, ତାହେଲେ ଗ୍ୟାସ୍କୁ ହାଇ ହିଁ କରିକି ରଖିବେ। ତାପରେ ପ୍ରଥମେ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଫୁଟେଇ ନେବା। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଦେଖାଉଛି, ରସମଲାଇର ସାଇଜ୍ ପୁରା ଡବଲ୍ ହେଇଯାଇଛି। ଆଉ ତାପରେ ଆକୁ ଆମେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ମଝିରେ ଏଥିରେ ସ୍ପୁନ୍ ସାହାଯ୍ୟରେ ଓଲଟେଇବାକୁ ଚେଷ୍ଟା କରିବେନି, କାହିଁକିନା ଏ ସମୟରେ ରସମଲାଇ ଆମର ବହୁତ ସଫ୍ଟ ଅଛି। ସ୍ପୁନ୍ ବା ସ୍ପାଚୁଲା ବାଜିଲେ ଭାଙ୍ଗି ଯାଇପାରେ। ଓଲଟେଇବା କିଛି ଦରକାର ନାହିଁ। ଏମିତି ବି ଜୋରରୁ ଫୁଟିବା ଦ୍ୱାରା ଆପେ ଆପେ ସେ ଓଲଟି ଯାଉଛି। ସେଥିପାଇଁ ଆମେ ଶିରା ଅଧିକା ବନେଇଥିଲେ। ଟୋଟାଲ୍ 15 ମିନିଟ୍ ଫୁଟିବା ପରେ ଆମେ ଦେଖିବା, ରସମଲାଇର କଲର୍ ବି ଟିକେ ଚେଞ୍ଜ ହେଇ ଆସିଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଆଉ ତାପରେ ଆମେ ଏ ଗରମ ଗରମ ରସଗୋଲାକୁ ଥଣ୍ଡା ପାଣିରେ ପକାଇବା, ଯାହାଦ୍ୱାରା ରସଗୋଲା ଆମର ସେମିତି ସଫ୍ଟ ବନିକି ରହିବ। ନହେଲେ ରସଗୋଲା ବେଳେବେଳେ ଥଣ୍ଡା ହେଇସାରିଲା ପରେ ସେ ଟାଣ ବନିଯାଏ। ଏମିତି କରିବା ଦ୍ୱାରା ଆମର ରସଗୋଲା ବହୁତ ବଢ଼ିଆ ସେପ୍ ବନି ରହିବ ଆଉ ସଫ୍ଟ ସ୍ପଞ୍ଜି ବି ରହିବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ରସଗୋଲା ପୁରା ଚିପୁଡ଼ିକି ଦେଖାଉଛି। ୟାକୁ ମୁଁ ପୁରା ଚିପୁଡ଼ି ନେଲି ଆଉ ଇଏ ପୁରା ଚେପ୍ଟା ହେଇଗଲା। ପୁଣି ୟାକୁ ସେ ପାଣିରେ ଛାଡ଼ିଲା ପରେ ଦେଖନ୍ତୁ, ୱାପସ କେମିତି ତା ସେପ୍କୁ ଆସିଯାଉଛି। ବିଲକୁଲ ସ୍ପଞ୍ଜ ଭଳିଆ ପାଣିକୁ ସେ ଅବଜର୍ଭ କରିନେଉଛି। ଏତେ ସଫ୍ଟ ଆଉ ସ୍ପଞ୍ଜି ବନିଛି ଆମର ରସଗୋଲା, ଏଇଥିରୁ ଦେଖିକି ହିଁ ଜାଣିପାରୁଥିବେ। ମୁଁ ଆଉ ଥରେ ଦେଖାଉଛି, ଦେଖନ୍ତୁ କେମିତି ଖୋଲି ଯାଉଛି ଆଉ ଟିକେ ବି ଛିଡ଼ୁନାହିଁ ରସଗୋଲା। ଏବେ ଆମେ ଯେଉଁ ଗରମ ଗରମ ପତଳା ରାବିଡ଼ି ବା ଶିରା ବନେଇଥିଲେ, ସେଥିରେ ଏ ରସଗୋଲାକୁ ସବୁ ଏମିତି ପାଣିକୁ ଚିପୁଡ଼ି ନେବେ ହାତ ସାହାଯ୍ୟରେ ଆଉ ଗୋଟେ ଗୋଟେ କରି ସେଥିରେ ଦେଇଦେବା। ଏସବୁକୁ ଦେଇସାରିଲା ପରେ ଆକୁ ଆମେ ଫ୍ରିଜ୍ରେ ରଖିବାନି, ଏମିତି ବାହାରେ ହିଁ ରଖିବା 4-5 ଘଣ୍ଟା ପର୍ଯ୍ୟନ୍ତ। ତାପରେ ସେ ଭଲ ଭାବରେ ଶିରାକୁ ଅବଜର୍ଭ କରିନେବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ମୁଁ ଏଠି କଭର କରିକି 4-5 ଘଣ୍ଟା ପାଇଁ ଛାଡ଼ି ନେଉଛି। ସବୁଠୁ ଭଲ ହେବ ଯଦି ରାତିରେ ଆପଣ ବନେଇବେ, ଏମିତି କଭର କରିକି ରଖିନେବେ, ସକାଳକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। 5 ଘଣ୍ଟା ପରେ ମୁଁ ଦେଖାଉଛି, ଦେଖନ୍ତୁ, ବଢ଼ିଆ ସେ ଇଏ ଶିରାକୁ ଅବଜର୍ଭ କରିନେଇଛି ଆଉ ବହୁତ ସଫ୍ଟ ବନିଛି। ମୁଁ ଆକୁ ଆଉ ଗୋଟେ ବାଉଲକୁ ସର୍ଭ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସଫ୍ଟ ଆଉ ଟେଷ୍ଟି ରସମଲାଇ। ୟାକୁ ମୁହଁରେ ଦେଲା ମାତ୍ରେ ମିଳେଇଯିବ, ଏତେ ସଫ୍ଟ ବନିଛି। ଦେଖନ୍ତୁ, ମୁଁ ଦେଖାଉଛି କେତେ ସଫ୍ଟ ବନିଛି, ବିଲକୁଲ ସ୍ପଞ୍ଜ ପରି ଜାଲିଦାର ରସମଲାଇ। ଆକୁ ବନେଇବା ବହୁତ ସହଜ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଇଏ ମିଠା ନିଶ୍ଚିନ୍ତ ବନାନ୍ତୁ, ଆପଣଙ୍କ ଭାଇଙ୍କୁ ଖୁଆନ୍ତୁ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଗୋଟେ କାଟିକି ଦେଖାଉଛି କେତେ ସଫ୍ଟ ବନିଛି ଆଉ କେତେ ଇଜିଲି କଟିଯାଉଛି ଆଉ ଏତେ ସୁନ୍ଦର ହେଇଛି, ଏହାର ସ୍ୱାଦ ନ କହିଲେ ଚଳେ। ବହୁତ ବଢ଼ିଆ, ବିଲକୁଲ ମୁହଁରେ ଦେଲା ମାତ୍ରେ ମିଳିଯାଉଛି। ମୋର ଏ ରସମଲାଇର ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭଲ ଲାଗିଛି, ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।